କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୟନଗର ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଜୟନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ଅଛି, ଯଥା ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ବଡ଼ ଦୁଃଖର କଥା, ପାଞ୍ଚଟି ଶ୍ରେଣୀରେ 70 ଜଣ ଛାତ୍ର ଏବଂ ଛାତ୍ରୀ ପାଠ ପଢୁଛନ୍ତି, ହେଲେ ଜଣେ ଶିକ୍ଷକ ଅଛନ୍ତି, ସେ ପୁଣି ପ୍ରଧାନ ଶିକ୍ଷକ। ବାରମ୍ବାର ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଆଜି ବାଧ୍ୟ ହୋଇ ବିଦ୍ୟାଳୟରେ ଥିବା ସମସ୍ତ ଶ୍ରେଣୀଗୃହ ଏବଂ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଥବା ଗ୍ରାମବାସୀମାନେ। ତେଣୁ ତୁରନ୍ତ ଦୁଇ ଜଣ ଶିକ୍ଷକ ନିଯୁକ୍ତି କରାଇବା ପାଇଁ ମଣ୍ଡଳ ଶିକ୍ଷା ଅଧିକାରୀ, ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ ଏବଂ ଅଭିଭାବକ ବା ଗ୍ରାମବାସୀ ଅଡ଼ି ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଜୟନଗର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଗେଟ୍ ତାଲା ପଡ଼ିଛି କ'ଣ ପାଇଁ, କ'ଣ ଅସୁବିଧା ହେଇଛି, ବର୍ତ୍ତମାନ ସ୍ଥିତି କ'ଣ କହିଲେ?
ଗେଟ୍ ତାଲା ପଡ଼ିଛି, ଆମର ଗ୍ରାମବାସୀ ଆଉ କମିଟି ମିଶିକିରି ଶିକ୍ଷକ ଅଭାବ ଲାଗି ଗେଟ୍ ତାଲା ପକାଇଛନ୍ତି। ଶିକ୍ଷକ ଜଣେ, ଆଉ 11 ମାସ ହେଲାଣି ଏକୁଟିଆ ଅଛି। ସାର୍ ଦେବେ ବୋଲି କହୁଛନ୍ତି, ଦେଇନାହାନ୍ତି। ଆଉ
ପାଠପଢ଼ା ଠିକ୍ ଭାବରେ ହେଇପାରୁଛି?
ଆପଣ ତ ଜାଣିଥିବେ, ଏକୁଟିଆ ଟିଚର, ମଧ୍ୟାହ୍ନ ଭୋଜନ, କାଗଜପତ୍ର ସବୁ କରିବା ପାଇଁ ଯାହା ଆପଣ ସେଥିରେ ଜାଣିଥିବେ ଯାହା ପାଠପଢ଼ା।
କେତେ ଅସୁବିଧା, ଆପଣ ଏକାଠିଆ ରହୁଛନ୍ତି, କେତେ ଅସୁବିଧା ଆପଣ?
ବହୁତ ଅସୁବିଧା ହେଉଛି, ଯେହେତୁ ଆମେ 60 କିଲୋମିଟର ଯିବା ଆସିବା କରୁଛୁ, ଆଉ ଦେହ ମୁଣ୍ଡ ଖରାପ ହେଲେ ବି ରହିପାରୁନୁ, କିଛି କରିପାରୁନୁ।
ଦେବସ୍ମିତା ନାୟକ।
କେଉଁ ସ୍କୁଲର ଛାତ୍ରୀ, କେଉଁ କ୍ଲାସ୍ର?
ପଞ୍ଚମ।
କେଉଁ ସ୍କୁଲ?
ଜୟନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ଅସୁବିଧା ହେଇଛି, ତମେମାନେ ଗେଟ୍ରେ ତାଲା ପକେଇଛ କହିଲ?
ଆମେ ଏଥିପାଇଁ ଗେଟ୍ରେ ତାଲା ପକେଇଛୁ, ଆମର ଗୋଟିଏ ଶିକ୍ଷକ, ପାଞ୍ଚଟା କ୍ଲାସ୍, ଆମକୁ ପଢ଼େଇ ପାରୁନାହାନ୍ତି। ଆସନ୍ତା ସୋମବାର ଆମର ପରୀକ୍ଷା ଅଛି। ଆମେ ପରୀକ୍ଷାରେ କ'ଣ ଲେଖିବୁ? ଆମେ ତ କିଛି ପଢ଼ିନୁ, ଆମେ ତ ପଢ଼ିପାରୁନୁ। ଆଉ ଆମ ବାପା ମା ଯାଇକି ବିଓ ଅଫିସରେ ଅଭିଯୋଗ କରିଥିଲେ ସାର୍ଙ୍କ ପାଇଁ। ସେ ସବୁ ରେଜିଷ୍ଟର ଲେଖିକି କହିଥିଲେ, ହଁ ସାର୍ 5 ଦିନ ଭିତରେ ପହଞ୍ଚିଯିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏଇ ଅନ୍ୟ ଦିନ ବସିଛୁ ଯେପର୍ଯ୍ୟନ୍ତ ସାର୍
ଦିଆ।
ଜଣେ ଗାର୍ଡ଼ିଆନ ପିଲାର।
ସିଧା ଦିଅନ୍ତୁ। କ'ଣ ଅସୁବିଧା ହେଇଛି ଆପଣମାନେ ଆଜି?
ଜୟନଗର ପ୍ରାଥମିକ ବିଦ୍ୟାଳୟରେ ମୋର ପିଲା ପାଠ ପଢ଼େ। 65 ଜଣ ପିଲା ଏଠି ଅଛନ୍ତି, ପାଠ ପଢ଼ୁଛନ୍ତି, ପାଞ୍ଚଟି କ୍ଲାସ୍, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଶିକ୍ଷକ ଅଛନ୍ତି। ଆମେ ବାରମ୍ବାର ବିଓଙ୍କ ଦ୍ୱାରସ୍ଥ ହେଲା ପରେ ଆମକୁ କୌଣସି ପ୍ରତିକାର ମିଳିନାହିଁ। ଆମକୁ ଏପର୍ଯ୍ୟନ୍ତ ନା ଟିଚର ଦେଇଛନ୍ତି, ନା ଆମ କଥା ଶୁଣିଛନ୍ତି।
କ'ଣ ଅସୁବିଧା ସବୁ ହେଇଛି?
ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ଗୋଟିଏ କ୍ଲାସ୍ରେ ପାଞ୍ଚଟା କ୍ଲାସ୍ର ପିଲା ବସୁଛନ୍ତି, ପାଠରେ ପଢ଼ିବାରେ ଅସୁବିଧା ହେଉଛି। ଆମେ ପିଲା ଏକ୍ଜାମ୍ ଦେବେ କେମିତି, ଆଗକୁ ଯିବେ କେମିତି? ସରକାରଙ୍କର ବାରମ୍ବାର ଯେ ପ୍ରାଥମିକ ଠାରୁ ମାଧ୍ୟମିକ, ମାନେ ସବୁ ପିଲାଙ୍କୁ ପ୍ରୋତ୍ସାହନ ଦେବା ସତ୍ତ୍ୱେ ଆମକୁ କିଛି ନାହିଁ। ଆମ ପିଲା ଉଚ୍ଚକୁ କେମିତି ଯିବେ? ଆମ ପିଲା ଯଦି ପ୍ରାଥମିକ ସ୍ତରରୁ ତାଙ୍କର ମୂଳ ପିଣ୍ଡ ଠିକ୍ ନ ହେବ, ସିଏ ମାଧ୍ୟମିକ ବା ପୁଣି ଉଚ୍ଚସ୍ତରୀୟ ଯେ ପାଠ ପଢ଼ିବେ କେମିତି?
ଆପଣମାନେ କ'ଣ ଦାବି?
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ନଳିନୀରଞ୍ଜନ ରାଉତରାୟ, ବିଓ ରାଜକନିକା।
ସାର୍, ଏ ଯେଉଁ ଜୟନଗର ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକମାନେ ତାଲା ପକାଇଛନ୍ତି, ଗ୍ରାମବାସୀମାନେ, ତ ସେମାନଙ୍କର ଦାବି ହେଉଛି ଯେ ଶିକ୍ଷକ ନିଯୁକ୍ତି ପାଇଁ ଏବଂ 70 ଭିତରେ ପିଲା ଅଛନ୍ତି, 100 ତଳକୁ ପିଲା ଅଛନ୍ତି, ଜଣେ ମାତ୍ର ଟିଚର ଅଛନ୍ତି। ତ ସେଥିପାଇଁ ସେମାନେ ଏକ ପ୍ରକାର ମାନେ ବନ୍ଦ କରିଛନ୍ତି ସ୍କୁଲ। ଆଜକୁ ମାସେ ମାନେ ମାର୍ଚ୍ଚ ମାସ କତୁରୁ ଆସିକି ସେପ୍ଟେମ୍ବର ମାସ ହେଲାଣି। ତ ସେଥିପାଇଁ ସେମାନେ ବନ୍ଦ କରିଛନ୍ତି। ତ ଆଜି ସେମାନେ ସାର୍, ସେମାନେ ଚାହୁଁଛନ୍ତି ଯେ ମାନେ ଟିଚର ପୋଷ୍ଟିଂ ଦିଆଯାଉ ସାର୍, ମାନେ ସେଥିପାଇଁ ତାଲା ପକାଇଛନ୍ତି। କ'ଣ ସାର୍ କହିବେ?
ସେ ମୁଁ ଶୁଣିଲି ସେମାନେ ବନ୍ଦ କରିଛନ୍ତି, କିନ୍ତୁ ଆମର ଏଇ ଅକ୍ଟୋବର 5 ଭିତରେ ଦୁଇ ଜଣ ଶିକ୍ଷକ ସେ ସ୍କୁଲକୁ ଆଲର୍ଟ।
ନାଁଟା?
ବିଭୂତିଭୂଷଣ ନାୟକ।
କ'ଣ ଅଛନ୍ତି କୋଉ ସ୍କୁଲ?
ମୁଁ ଏଇ ଆମ ଜୟନଗର ପ୍ରାଥମିକ ବିଦ୍ୟାଳୟର ସଭାପତି ଅଛି।
କ'ଣ ଅସୁବିଧା ହେଇଛି ଆପଣମାନଙ୍କର ଆଜି?
ଅସୁବିଧା ମାନେ ଇଏ ହେଉଛି, ଆମ ଜୟନଗର ପ୍ରାଥମିକ ବିଦ୍ୟାଳୟ ସବୁଠାରୁ ବହୁତ ପୁରାତନ, ଏ 1951 ମସିହାରୁ ସ୍କୁଲ। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟର ଯେଉଁ ଯେତିକି ପିଲା ଅଛନ୍ତି, 65 ପିଲା, କିନ୍ତୁ ଜଣେ ଶିକ୍ଷକ, ପାଠ ପଢ଼ିବା ବହୁତ ଅସମ୍ଭବ।
କେତେଟା କ୍ଲାସ୍?
ମାନେ ପାଞ୍ଚଟା କ୍ଲାସ୍, ପ୍ରଥମରୁ ପଞ୍ଚମ, ପାଠ ପଢ଼ିବା ପାଇଁ ବହୁତ ଅସମ୍ଭବ।
କ'ଣ ଅସୁବିଧା ସବୁ ଅଛି?
ପାଠ ପଢ଼ିବା ତ ବର୍ତ୍ତମାନ ପିଲାଙ୍କର ମଧ୍ୟାହ୍ନ ଭୋଜନ ସବୁକିଛି ହିସାବ, ତାପରେ କେଉଁଠି ଅଫିସ କାମ ହେଲା, ଏସବୁ ସମୟ ଯାଉଛି। ପାଠ ପଢ଼ିବା ପାଇଁ ଶିକ୍ଷକ ଅଭାବ। ତେଣୁ ଆମେ ବି ଯାଇକି ଗୋଟେ ଅଭିଯୋଗ ବି କରିକି ଆସିଥିଲୁ, କିନ୍ତୁ ବିଓ ଆମକୁ ମତ ଦେଇଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ନଳିନୀ ରଞ୍ଜନ ରାଉତରାୟ, ବିଓ ରାଜକନିକା।
ସାର୍, ଯେଉଁ ରାଜକନିକା ବ୍ଲକ ଆପଣଙ୍କ ମଣ୍ଡଳ ଶିକ୍ଷା ବିଭାଗ ତ ପାଖରେ ଯେଉଁ ଆମର ଅଛି ଯେଉଁ ଜୟନଗର ପ୍ରାଥମିକ ବିଦ୍ୟାଳୟ, ଆଜି ତାଙ୍କର ବିଦ୍ୟାଳୟରେ ସାର୍ ତାଲା ପକାଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେମାନେ କହୁଛନ୍ତି, ଅଭିଭାବକ ଗ୍ରାମବାସୀମାନେ ସବୁ କହୁଛନ୍ତି ଯେ ତାଲା ପକାଇବ, ଟିଚର ନାହାନ୍ତି, 70 ପିଲା ଭିତରେ ଅଛନ୍ତି, ପିଲା ଅଛନ୍ତି, ଜଣେ ଟିଚର ଅଛନ୍ତି, 100 ତଳକୁ ଅଛନ୍ତି। ତ ସେଥିପାଇଁ ସେମାନେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ତାଲା ପକାଇଥିଲେ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପକାଇଥିଲେ। ତ ସାର୍, ସେ ପାଇଁ କ'ଣ କହିବେ ସାର୍?
ମୁଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ଗୋଟେ ସପ୍ତାହ ମଧ୍ୟରେ ଦୁଇ ଜଣ ଶିକ୍ଷକ, ଜଣେ ବିଜ୍ଞାନ, ଜଣେ ଆର୍ଟ୍ସ ସହିତ ତାଙ୍କ ସ୍କୁଲ ପାଇଁ ଆଲର୍ଟ ହେଇଛି, ସେମାନେ ଜଏନ୍ କରିବେ, ଆଉ କିଛି ସମସ୍ୟା ରହିବନି। ତେଣୁ ସେମାନେ ଏ ଆନ୍ଦୋଳନ।